2024 ନିର୍ବାଚନ ପାଇଁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଚଳଚଞ୍ଚଳ। ନୂଆ ବର୍ଷରେ ନୂଆ ଚ୍ୟାଲେଞ୍ଜ, କାହାର ରହିଛି କେତେ ଦମ୍? ଚାନ୍ଦବାଲିରେ ଚନ୍ଦା ହେବ କି ବିଜେଡି? କ୍ଷମତାକୁ ଫେରିବ କି କଂଗ୍ରେସ? ପଦ୍ମ କ୍ୟାମ୍ପର ଜୋରଦାର ପ୍ରଚାର। ଚାନ୍ଦବାଲି କାହାର? ଓଡ଼ିଶା ରାଜନୀତିର ସବୁଠାରୁ ଚର୍ଚ୍ଚିତ ଜିଲ୍ଲା ଭଦ୍ରକ ଜିଲ୍ଲାର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ, ଯେଉଁଠାରେ ଅନେକ ସମୟରେ କ୍ଷମତାରେ ଥିଲା କଂଗ୍ରେସ। ଏବଂ କ'ଣ ଥିଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଇତିହାସ, କିଏ କେତେ ଥର ଶାସନ କରିଛନ୍ତି, ଆସନ୍ତୁ ଜାଣିବା। 1952 ମସିହାରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଗଠିତ ହୋଇଥାଏ। 1952ରେ ଚକ୍ରଧର ବେହେରା କଂଗ୍ରେସ, 1952 ବୃନ୍ଦାବନ ଦାସ କଂଗ୍ରେସ, 1957 ନବକିଶୋର ଜେନା କଂଗ୍ରେସ, 1961 ବୈରାଗୀ ଜେନା କଂଗ୍ରେସ, 1967 ମନମୋହନ ଦାସ ଭାରତୀୟ ଓଡ଼ିଶା ଜନକଂଗ୍ରେସ, 1971 ଗଙ୍ଗାଧର ଦାସ କଂଗ୍ରେସ, 1974 ମନମୋହନ ଦାସ କଂଗ୍ରେସ, 1977 ଗଙ୍ଗାଧର ଦାସ କଂଗ୍ରେସ, 1980 ଏବଂ 85ରେ ଯଥାକ୍ରମେ ନେତ୍ରାନନ୍ଦ ମଲ୍ଲିକ କଂଗ୍ରେସରୁ ନିର୍ବାଚିତ ହୋଇଥିଲେ। 1990ରେ ବୈରାଗୀ ଜେନା ଜନତା ଦଳ, 1995ରେ ପୁନର୍ବାର ନେତ୍ରାନନ୍ଦ ମଲ୍ଲିକ କଂଗ୍ରେସ, 2000ରେ ବିଷ୍ଣୁଚରଣ ସେଠୀ ବିଜେପି, 2004ରେ ନେତ୍ରାନନ୍ଦ ମଲ୍ଲିକ କଂଗ୍ରେସ, 2009ରେ ବିଜୟ ନାୟକ ବିଜେଡ଼ି, 2014 ଏବଂ 19ରେ ଯଥାକ୍ରମେ ବ୍ୟୋମକେଶ ରାୟ ବିଜେଡ଼ିରୁ ନିର୍ବାଚନ ଜିତିଥିଲେ। 1952ରୁ 2019 ମସିହା ଭିତରେ ବହୁବାର କଂଗ୍ରେସ ଚାନ୍ଦବାଲିକୁ ଅଧିକାର କରି ନିଜର ଗଡ଼ ଭାବରେ ଗଢ଼ି ଉଠିଥିଲା। କିନ୍ତୁ କଂଗ୍ରେସ ଗଡ଼ରେ ବିଜୟର ରଣହୁଙ୍କାର ଦେଇଥିଲେ 2009 ମସିହାରେ ବିଜୟ ନାୟକ। ପରେ ବ୍ୟୋମକେଶ ରାୟ ନିରବଚ୍ଛିନ୍ନ ଭାବରେ ଦୀର୍ଘ 10 ବର୍ଷ ହେଲା ଶାସନ କରି ଆସୁଛନ୍ତି। କିନ୍ତୁ ଏଠି ଆମେ କହିବାକୁ ଚାହୁଁଛୁ, କଂଗ୍ରେସ ଏବଂ ବିଜେଡ଼ି ହାତରେ ଥିବା ଏ ଆସନ କେତେ ଦୂର ବିକଶିତ? ରାଜ୍ୟ ରାଜନୀତିର ପ୍ରଭାବଶାଳୀ ନେତା ବୋଲାଉଥିବା ବ୍ୟୋମକେଶ ରାୟ ଏବେ ଅଡ଼ୁଆରେ। 2024 ମସିହାରେ ଟିକେଟ୍ ନ ମିଳିବାର ସନ୍ଦେହ। ନିଜର ଅହଙ୍କାର, ଦୁର୍ନୀତି ତଥା ଖରାପ ପ୍ରଦର୍ଶନ ପାଇଁ କଟିପାରେ ଟିକେଟ୍। ବିଜେଡ଼ି ଟିକେଟ୍ ପାଇଁ ଆଶାୟୀଙ୍କର ଲମ୍ବା ତାଲିକା। ଯଦି ଆମେ ବିଜେଡ଼ିର ପରଫର୍ମାନ୍ସକୁ ଦେଖିବା, ତେବେ 2009 ମସିହାରେ ବିଜୟ ନାୟକ 58,467 ଖଣ୍ଡ ଭୋଟ, କଂଗ୍ରେସ ପ୍ରାର୍ଥୀ ଅମିୟ କୁମାର ମହାପାତ୍ର 50,854 ଖଣ୍ଡ ଭୋଟ ଏବଂ ବିଜେପିର ପୂର୍ଣ୍ଣଚନ୍ଦ୍ର 14,000 ଭୋଟ ପାଇଥିଲେ। ଠିକ୍ ସେହିଭଳି 2014 ମସିହାରେ ବିଜେଡ଼ି ତାର ପ୍ରାର୍ଥୀ ପରିବର୍ତ୍ତନ କରିଥିଲା ଏବଂ ବ୍ୟୋମକେଶ ରାୟଙ୍କୁ ନିର୍ବାଚନ ମଇଦାନକୁ ଉତରାଇଥିଲା ବେଳେ ସେ 68,557 ଖଣ୍ଡ ଭୋଟ, କଂଗ୍ରେସ ପୁଣି ଥରେ ସେହି ପ୍ରାର୍ଥୀ ଅମିୟ କୁମାର ମହାପାତ୍ର 43,674 ଖଣ୍ଡ ଭୋଟ ଏବଂ ମନମୋହନ ସାମଲ ଖୁବ୍ କମ୍ ଭୋଟ ପାଇଥିଲେ। ପରବର୍ତ୍ତୀ ସମୟରେ 2019 ମସିହାରେ ବ୍ୟୋମକେଶ ରାୟ 77,371 331 ଖଣ୍ଡ ଭୋଟ, ମନମୋହନ ସାମଲ 69,233 ଖଣ୍ଡ ଭୋଟ ଏବଂ କଂଗ୍ରେସ ନିଜର ପ୍ରାର୍ଥୀ ପରିବର୍ତ୍ତନ କରି ଦିଗାମ୍ବର ଦାସଙ୍କୁ ପ୍ରାର୍ଥୀ କରିଥିଲା ବେଳେ 30,000 ଭୋଟ ପାଇଥିଲା। ତେବେ ଏଠି ବିଜେପି ଏବଂ ବିଜେଡି ମଧ୍ୟରେ ଘମାଘୋଟ ଲଢ଼େଇ ଦେଖିବାକୁ ମିଳିଥିଲା। କିନ୍ତୁ ଏ ଭିତରେ ବଦଳିଛି ପାଣିପବନ ଏବଂ ବଦଳିଛି ରାଜନୀତିର ବାତାବରଣ। 2024 ପାଇଁ ଅନେକ ପ୍ରାର୍ଥୀଙ୍କର ରହିଛି ଲମ୍ବା ତାଲିକା। ପ୍ରାର୍ଥୀମାନଙ୍କ ମଧ୍ୟରେ ବିଜୁ ଜନତା ଦଳ 2024 ପାଇଁ ବିଜେଡ଼ିରୁ ଅନେକ ପ୍ରାର୍ଥୀମାନେ ପ୍ରାର୍ଥୀ ହେବା ପାଇଁ ଇଚ୍ଛା କରିଛନ୍ତି। ବ୍ୟୋମକେଶ ରାୟ, ଅମିତ ମଲ୍ଲିକ, ଅଜୟ ନାୟକ, ବିଦ୍ୟୁତଲତା ନାୟକ ଆଶାୟୀ ପ୍ରାର୍ଥୀ ଥିବାବେଳେ କଂଗ୍ରେସରୁ ଅମିୟ ମହାପାତ୍ର, ଦିଗାମ୍ବର ଦାସ, ସତ୍ୟବ୍ରତ ରାଉତରାୟ ପ୍ରାର୍ଥୀ ହେବା ପାଇଁ ମନ ବଳାଇଛନ୍ତି। ଠିକ୍ ସେହିଭଳି ଭାରତୀୟ ଜନତା ପାର୍ଟିରୁ ମନମୋହନ ସାମଲ ଏବଂ ମନୋଜ ବିଶ୍ୱାଳଙ୍କ ନାଁ ତାଲିକାରେ ରହିଛି। ନେତା ପରେ ନେତା ବଦଳି ଚାଲିଛନ୍ତି, ବଦଳିନି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଭାଗ୍ୟ ଏବଂ ବିକାଶର ପରିବର୍ତ୍ତନ ହୋଇନାହିଁ। ନା ଅଛି ସୁନ୍ଦର ରାସ୍ତାଟିଏ, ନା ଅଛି ଉନ୍ନତମାନର ସ୍ୱାସ୍ଥ୍ୟ କେନ୍ଦ୍ରଟିଏ, ନା ଅଛି ବ୍ରିଜ୍, ନା ଅଛି ସ୍କୁଲ, ଭଲ ସ୍କୁଲ ଖଣ୍ଡିଏ, ନା ପାଠ ପଢ଼ିବାର ସୁବିଧା, ନା ଚାଲିବାର ସୁବିଧା, ନା ପହଞ୍ଚି ପାରୁଛି ସରକାରଙ୍କର ସବୁ ପ୍ରକାର ସୁନ୍ଦର ଯୋଜନା। ବନ୍ୟା ଘେରରେ ବୁଡ଼ି ରହୁଛନ୍ତି ଚାନ୍ଦବାଲି ଏବଂ ଭଦ୍ରକବାସୀ। ନେତା ମାଳମାଳ ଥାଇ ମଧ୍ୟ କୌଣସି ପ୍ରକାର ସମସ୍ୟାର ସମାଧାନ ହୋଇପାରୁନାହିଁ। ଫେଲ୍ ମାରିଛନ୍ତି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ସେପଟେ ଚାନ୍ଦବାଲି ବିଧାୟକଙ୍କ ସବୁ ପ୍ରକାର ଜାଲିଆତି କାମର ପର୍ଦ୍ଦାଫାଶ ହୋଇଛି। ଲୋକ ବ୍ୟୋମକେଶକୁ ଆଗ୍ରହ କରୁନାହାନ୍ତି। ଧାମନଗର ଉପନିର୍ବାଚନର ଫଳାଫଳ ବ୍ୟୋମକେଶ ରାୟଙ୍କର ରାଜନୈତିକ ଭବିଷ୍ୟତକୁ ଅନ୍ଧକାର କରିଦେଇଛି। ରାଜୁ ଦାସଙ୍କ ପରିବର୍ତ୍ତେ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିବା ପାଇଁ ଜୋରଦାର ଟକ୍କର ଦେଇଥିଲେ ବ୍ୟୋମକେଶ ରାୟ, କିନ୍ତୁ ସେଥିରେ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଲେ ଏବଂ ଭାରତୀୟ ଜନତା ପାର୍ଟି ସେଠାରେ ବିଜୟ ଲାଭ କରିଥିଲା। ଯାହାପରେ ବ୍ୟୋମକେଶ ରାୟଙ୍କର ମୁହଁ ବଙ୍କା ହୋଇଯାଇଥିଲା ଏବଂ ମୁଣ୍ଡ ତଳକୁ ହୋଇଯାଇଥିଲା। ଆଜି ନେତା ବଦଳି ଯାଇଛନ୍ତି, ବଦଳି ଯାଇଛନ୍ତି ରାଜନୈତିକ ଦଳ। କଂଗ୍ରେସ ହାତରୁ ବିଜେଡ଼ି ପାଖକୁ ଆସିଛି ଏବଂ ବିଜେଡ଼ି ହାତରୁ ଅନ୍ୟ କୌଣସି ରାଜନୈତିକ ଦଳକୁ କ୍ଷମତା ଯାଇପାରେ। କିନ୍ତୁ କେବେ ବଦଳିବ ଚାନ୍ଦବାଲିର ଇତିହାସ, କେବେ ବଦଳିବ ଚାନ୍ଦବାଲିର ବିକାଶ? ଆପଣମାନେ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ। ଆମେ ଯାହା କହିଲୁ ତାହା କେତେ ଦୂର ସତ୍ୟ ଏବଂ ଆଗାମୀ 2024 ନିର୍ବାଚନରେ ଚାନ୍ଦବାଲିର ବିଧାୟକ କିଏ ହେବେ? ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।